ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ସେମାନଙ୍କୁ ସ୍ୱାଗତ। ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆର୍ ଇଟା ଦେଖୁନ୍, ମୋର୍ ବହେନ୍ ଘରେ ଆଇସିଥିଲେ ବେଲେ ଇଟା ଯାଇଛନ୍ ହୁମା ବୁଲି। ଦେଖୁନ୍ ମାଛମାନେ କେନ୍ତା ଯେ। ମୁଇଁ କେତେଟା ଫଟୋ ବି ଦେଇ ନେଇଛେଁ ଭିଡ଼ିଓରେ। ଦେଖୁନ୍, ମନ୍ଦିର ତ ବନ୍ଦ ବେଲେ ଏଟା ବାହାରୁ ବାହାରୁ ଦେଖିକରି ଆଇସଛନ୍ ବୋଲୁନ୍ ତ। ଏଟା ମୁଇଁ କେତେଟା ଫଟୋ ବି ଦେଇ ନେଇଛେଁ, ଦେଖୁନ୍। ଆର୍ ଏଇଟା ମୋର୍ ବହେନ୍ ତାର୍ ରାନ୍ଧୁଛେ ଦହି କର୍ଲାର ଗୋଟେ ରେସିପି। ଦେଖୁନ୍, ଏଇଟା ତେଲ ଗରମ ହେଇଗଲା ପରେ ଏଇଟା ପାନମହୁରି ଆର୍ ସୁରସୋ ପକେଇଛେ। ସୁରସୋ ପାନମହୁରି ବି ଫୁଟିଗଲା। ବେଲେ ଆଗରୁ କାଟିକି ରଖିଥିଲା ପିଆଜ ପକଉଛେ। ପିଆଜ ଟିକେ ଭାଜି ହେଇଗଲା ପରେ ଲେସିଙ୍ଗା ପତ୍ର ଏଇଟା ପକଉଛେ। ଦେଖୁନ୍, ପୁରା ଭାଜି ହେଇଗଲା। ବୋଲେ ଏଇଟା ଅଦା ଲେସୁନ୍ର ପେଷ୍ଟ ପକାଲା। ଏଇଟା ଭଲସେ କଷି ଦଉଛେ ପକେଇ କରି। ଏଟା ହଳଦୀ ଗୁଣ୍ଡ ପକାଇଲା। ସେ ନା ଟିକେ ଲାଜେ ହେଲା କ୍ୟାମେରାରେ ଇଏ ଆସବାର୍ ଲାଗି, ବେଲେ ଖାଲି ରେସିପିର ସବୁ ଦେଖେଇ ନଉଛେ। ଜିରା ଗୁଣ୍ଡ ପକାଲା। ଧନିଆ ପାଉଡ଼ର ବି ପକେଇଛେ। ଏଟା ଟମାଟୋ ପ୍ୟୁରି ପକଉଛେ ଆର୍ ଭଲସେ ଟିକେ କଷି ନଉଛେ। ଦେଖୁନ୍, ଆଉ ସେ ଜାର୍ରେ ପାଣି ଟିକେ ଦେଇକରି ବି ସବୁ ପକେଇ ନେଲା ଆର୍ କଷି ନଉଛେ ଭଲସେ। ଦେଖୁନ୍, କଷି ହେଇ ଆସିଲାନ। ଆର୍ ଏଇଟା ଆଗରୁ କାଟିକରି କର୍ଲାକେ ସିଝେଇ ନେଇଥିଲା, ବେଲେ ସେ ସିଝା କର୍ଲାଟାକୁ ଏଇଟା ପକେଇ ନେଲା ଆର୍ ଆଉ ଟିକେ କଷି ନଉଛି। ସ୍ୱାଦ ଅନୁସାରେ ଲୁଣ ପକଉଛେ। ଲୁଣ ପକେଇକରି ଭଲସେ ଆଉ ଟିକେ କଷି ନଉଛେ। ଢାକଣ ଦେଇନେଲା। ଆପଣମାନେ ବି ଥରେ ବନେଇକରି ଦେଖିବେ କେନ୍ତା ଲାଗ୍ବା ଯେ।
ବହୁତ ଟେଷ୍ଟି ଥିଲା ଏଇଟା। ଦେଖୁନ୍, ଏଇଟା ଭଲସେ ପୁରା କଷି ନେଲା। ଏବେ ଏତକର ପାଣି ଟିକେ ଦେଇ ନଉଛେ। ପାଣି ଦେଇନେଲା। ଏଥର ଢାକନ୍ କାଢ଼ି ନେବା। ଫୁଟିଗଲାନ ଭଲସେ। ମିର୍ଚା ଗୁଣ୍ଡଟା ନାଇଁ ପକେଇଥିଲି ବେଲେ ପକେଇ ନେଲା। ବେଲେ ଏତକର ଟିକେ ସିମ୍ କରି ଦେଇକରି ଦହି ପକେଇ ନଉଛେ। ଏନ୍ତା ଚଲଉଥିବେ, ନାଇଁ ତ ଦହି ଫାଟିଯିବ, ମାନେ ଛିଡ଼ିଯିବା। ଏନ୍ତା କରି ଚଲଉଥିବେ। ଦେଖୁନ୍, ଏଇଟା ବି ଫୁଟିଗଲା। ଏତକର କଞ୍ଚା ଲଙ୍କା ଟିକେ ପକଉଛେ। ଏତକର ହେଇଗଲା ଦହି କରଲା। ଭିଡ଼ିଓଟାକୁ ମୁଇଁ ଇନ ଏଣ୍ଡ କରୁଛେଁ।